ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବ୍ରିକ୍ସ ଭର୍ଚୁଆଲ ସମ୍ମିଳନୀରେ ନାଁ ନ ନେଇ ପାକିସ୍ତାନ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହମଲା। କହିଲେ ଆତଙ୍କବାଦକୁ ସମର୍ଥନ ଦେଉଥିବା ଦେଶକୁ ମିଳୁ ଦୋଷୀ ମାନ୍ୟତା, ସଂଗଠିତ ଭାବେ ମିଳିତ ମୁକାବିଲା ପାଇଁ ରାଷ୍ଟ୍ର ସମୂହଙ୍କୁ ଆହ୍ୱାନ। ଚାନ୍ଦିପୁର ଆଇଟିଆର୍ରୁ QRSAMର ପୁଣି ସଫଳ ବ୍ୟାବହାରିକ ପରୀକ୍ଷଣ। 4 ଦିନରେ ଦ୍ୱିତୀୟ ଥର ପାଇଁ ଭୂପୃଷ୍ଠରୁ 30 କିଲୋମିଟର ଦୂରରେ ପାଇଲଟ ବିହୀନ ବିମାନକୁ ସଫଳତାର ସହିତ ଟାର୍ଗେଟ କରି ଖସାଇଦେଲା ସ୍ୱଳ୍ପ ଦୂରଗାମୀ ମିସାଇଲ। ଆଶା ଶେଷ, ଏଥର ଦେଖି ହେବ ନାହିଁ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏବର୍ଷ ମଧ୍ୟ ଜଗା ଦର୍ଶନ ସମ୍ଭାବନା କ୍ଷୀଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ସାଧାରଣ ଦର୍ଶନ ଲାଗି କେବଳ ପ୍ରସ୍ତୁତି ପାଇଁ ଲାଗିଯିବ ମାସେର ସମୟ। ଏପଟେ କରୋନା ଖାଇଲା ହୁଣ୍ଡି ଆୟ। ପୁଣି ସୁଯୋଗ ଗୁଣ୍ଡି ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ସୁନାବେଡ଼ାରେ 7 ଦିନ ହେଲା କବ୍ଜା କରିଛି ରାସ୍ତା। ସ୍ଥାନୀୟ ଲୋକଙ୍କୁ ମାରଧର ସହିତ ଦେଖାଉଛି ନାଲିଆଖି। ସ୍ଥିତି ପରଖିଲେ କଂଗ୍ରେସ ବିଜେପି ଟିମ୍। ରାଜସ୍ୱ ମନ୍ତ୍ରୀ କହିଲେ ଇଞ୍ଚେ ଜାଗା ଛାଡ଼ିବୁନି। ରାଜଧାନୀର ଛାତି ଉପରେ 5 ଲକ୍ଷରେ ବାଘଛାଲ ଡିଲ୍। ବରମୁଣ୍ଡାରୁ ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସେପଟେ ଘୋଷଣାର 12 ବର୍ଷ ପରେ ବି ହୋଇପାରିଲାନି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଗଠନ। କିଏ ଦେବ ବାଘଙ୍କୁ ସୁରକ୍ଷା, ଉଠିଲା ପ୍ରଶ୍ନ। ବରଗଡ଼ ଭେଡେନରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ହତ୍ୟା ମାମଲାରେ ଅଭିଯୁକ୍ତର ଗିରଫ ଦାବିରେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଉତ୍ତେଜନା। ଲୋକଙ୍କ ଢେଲାମାଡ଼ର ଜବାବରେ ପୋଲିସର ଲାଠିଚାର୍ଜ। ଏବଂ ଧାନ ସଂଗ୍ରହକୁ ନେଇ ବଢ଼ିଲା ସରକାରଙ୍କ ଅଡୁଆ। ଟୋକନ ବ୍ୟବସ୍ଥା ପରେ ଛତିଶଗଡ଼ ଧାନ ବିକ୍ରି ରୋକିବାକୁ ନୂଆ ନିର୍ଦ୍ଦେଶନାମା ନେଇ ବିବାଦ। ବିରୋଧୀ କହିଲେ ମିଲର ଏବଂ ଦଲାଲଙ୍କୁ ସୁହାଇବା ପାଇଁ ବ୍ୟବସ୍ଥା। ବିଜେଡି ରଖିଲା ଜବାବ। ବ୍ରିକ୍ସ ସମ୍ମିଳନୀରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନାଁ ନ ନେଇ ପାକିସ୍ତାନକୁ ନିଶାନା କରିବା ସହିତ ମୋଦି କହିଛନ୍ତି ଯେ ଆତଙ୍କବାଦ ବିଶ୍ୱ ପାଇଁ ସବୁଠାରୁ ବଡ଼ ସମସ୍ୟା। ଆତଙ୍କବାଦକୁ ସମର୍ଥନ ଦେଉଥିବା ଦେଶକୁ ଦୋଷୀ ମାନ୍ୟତା ମିଳୁ ବୋଲି କହିଛନ୍ତି ମୋଦି। ତା ସହିତ ଆହୁରି ବି କହିଛନ୍ତି ଯେ ଯେଉଁ ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ସେଥିପାଇଁ ଉତ୍ତରଦାୟୀ। ସବୁ ରାଷ୍ଟ୍ର ମିଳିତ ଭାବରେ ସଂଗଠିତ ଢାଞ୍ଚାରେ ଆତଙ୍କବାଦର ମୁକାବିଲା କରନ୍ତୁ। ଜାତୀୟ ସୁରକ୍ଷା ପରିଷଦରେ ସଂସ୍କାର ନିହାତି ଜରୁରୀ, ତେଣୁ ଭାରତ ବ୍ରିକ୍ସ ସାଥୀଙ୍କଠାରୁ ସହଯୋଗର ଆଶା କରୁଛି ବୋଲି କହିଛନ୍ତି ମୋଦି।
इस साल के समिट का वैश्विक महामारी के समय में भी ब्रिक्स अपनी गति को बरकरार रख रहा है।
ଏହା ବ୍ୟତୀତ କରୋନା ମହାମାରୀ ପ୍ରସଙ୍ଗରେ ମୋଦି କହିଛନ୍ତି ଯେ ସାରା ବିଶ୍ୱର 150 ଦେଶକୁ ଭାରତ କରୋନା ସମୟରେ ଔଷଧ ଦେଇଛି। ଆମର କରୋନା ଟିକା ଉତ୍ପାଦନ ଏବଂ ଯୋଗାଣ କ୍ଷମତା ବିଶ୍ୱ ହିତରେ ଲାଗିବ ବୋଲି 12ତମ ବ୍ରିକ୍ସ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି ଏହା କହିଛନ୍ତି।
अपनी बात आगे रखने से पहले मैं प्रेसिडेंट रामाफोसा को जन्म दिवस की शुभकामनाएं। आतंकवाद आज विश्व के सामने सबसे बड़ी समस्या है। हमें यह सुनिश्चित करना होगा कि आतंकवादियों को समर्थन और सहायता देने वाले देशों को भी दोषी ठहराया जाए और इस समस्या का संगठित तरीके से मुकाबला किया जाए। हमें खुशी है कि रूस की अध्यक्षता के दौरान ब्रिक्स काउंटर टेररिज्म स्ट्रेटेजी को अंतिम रूप दे दिया गया है। यह एक महत्वपूर्ण उपलब्धि है।
4 ଦିନରେ ଦ୍ୱିତୀୟ ଥର ପାଇଁ QRSAMର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ସ୍ଥିତ ଡିଆରଡିଓ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍ ସିଷ୍ଟମର ଉତ୍କ୍ଷେପଣ କରାଯାଇଥିଲା, ଯାହା ସଫଳ ହୋଇଥିବା ଡିଆରଡିଓ ପକ୍ଷରୁ କୁହାଯାଇଛି। QRSM ହେଉଛି ତ୍ୱରିତ ବେଗରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା କ୍ଷେପଣାସ୍ତ୍ର, ଯାହା ସବୁ ପ୍ରକାରର ପାଣିପାଗରେ ସର୍ବାଧିକ 30 କିଲୋମିଟର ଦୂରତା ଭିତରେ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ଅପରାହ୍ନ 3ଟା 42 ମିନିଟ୍ରେ ଆଇଟିଆର୍ର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିଲା, ଯାହା ନିର୍ଦ୍ଧାରିତ ସମୟରେ ଆକାଶରେ ଉଡ଼ୁଥିବା ପାଇଲଟ ବିହୀନ ଜେଟ୍କୁ ସଫଳତାର ସହିତ ଟାର୍ଗେଟ କରି ଧ୍ୱଂସ କରିବାରେ ମଧ୍ୟ ସଫଳ ହୋଇଥିଲା। ଅନୁରୂପ ଭାବରେ 4 ଦିନ ତଳେ ଅର୍ଥାତ୍ ଗତ 13 ତାରିଖରେ ମଧ୍ୟ QRSAMର ସଫଳ ବ୍ୟାବହାରିକ ପରୀକ୍ଷଣ ହୋଇଥିଲା। ମଉଳିଗଲା ଆଶା, ଏଥର ମଧ୍ୟ ଦେଖି ହେବ ନାହିଁ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏପରିକି 2020ରେ ମଧ୍ୟ ଜଗା ଦର୍ଶନ ସମ୍ଭାବନା କ୍ଷୀଣ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷରେ ଆଜି ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କ ସୂଚନା ମୁତାବକ ଏବେଠାରୁ ମନ୍ଦିର ଖୋଲିବା ନେଇ ରୂପରେଖ ପ୍ରସ୍ତୁତି ପାଇଁ ମାସେ ସମୟ ଲାଗିଯିବ। ଏହାପରେ ରାଜ୍ୟ ସରକାର ଅନୁମତି ଦେଲେ ଯାଇ ମନ୍ଦିର ଖୋଲିବ।
ଭକ୍ତଙ୍କ ପାଇଁ
କେବେ ଖୋଲିବ ଜଗାର ଦ୍ୱାର? କେବେ ମିଳିବ ଭାବର ଠାକୁରଙ୍କୁ ଅତି ପାଖରୁ ଟିକେ ଆଖି ପୂରେଇ ଦେଖିବାର ସୌଭାଗ୍ୟ? କରୋନା କଟକଣା ପାଇଁ ଚନ୍ଦନଯାତ୍ରା ଗଲା, ରଥଯାତ୍ରା ଗଲା, କାର୍ତ୍ତିକ ସାଙ୍ଗରେ ଦୁର୍ଲଭ ନାଗାର୍ଜୁନ ବେଶ ବି ଯିବ। କାରଣ ପରିଚାଳନା କମିଟି ବୈଠକ ଶେଷରେ ଚଳିତ ବର୍ଷ ଯେ ଜଗା ଦର୍ଶନ ସମ୍ଭବ ନୁହେଁ, ସେ ନେଇ ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ ପ୍ରସ୍ତୁତି ଓ ରୂପରେଖ ପାଇଁ ଆହୁରି ମାସେ ସମୟ ଲାଗିବ। ଏଥିପାଇଁ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ଏକ କମିଟି ଗଠନ ହୋଇଛି। ଏହି କମିଟି କୋଭିଡ ସ୍ଥିତିକୁ ଦେଖି କାହାକୁ କେମିତି ଦର୍ଶନ ପାଇଁ ଅନୁମତି ମିଳିବ ସେ ନେଇ ରୂପରେଖ ପ୍ରସ୍ତୁତ କରିବ। ଏହାପରେ ଏନେଇ ଛତିଶା ନିଯୋଗ ସହ ଆଲୋଚନା ହେବ। ତାପରେ ଡିସେମ୍ବର ତୃତୀୟ ସପ୍ତାହ ବେଳକୁ ମନ୍ଦିର ଖୋଲିବା ନେଇ ପ୍ରସ୍ତୁତି ସରିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବ ଏବଂ ସରକାର ଅନୁମତି ଦେଲେ ଯାଇ ଦର୍ଶନ ଆରମ୍ଭ ହେବ।
ସେ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ୍ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ। ତ ଆମେ 36 ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା।
ଏପଟେ ରାଜ୍ୟର ଅନ୍ୟତ୍ର ମନ୍ଦିର ଖୋଲିବା ଦାବି ନେଇ ଏବେ ବି ଜାରି ରହିଛି ପ୍ରତିବାଦର ଘଣ୍ଟପିଟା, ହେଲେ ଫଳ ଶୂନ। କରୋନା ପ୍ରକୋପ ଥମୁଥିବାରୁ ମନ୍ଦିର ଖୋଲିବା ଦାବିରେ ପ୍ରଥମେ ଗତ ମାସ 7 ତାରିଖରେ ଘଣ୍ଟପିଟା ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏହାପରେ ଅକ୍ଟୋବର 8ରେ କୋଭିଡ ସ୍ଥିତିକୁ ଦେଖି 10 ଦିନ ମଧ୍ୟରେ ମନ୍ଦିର ଖୋଲିବା ସମ୍ପର୍କରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ପରେ ରାଜ୍ୟ ସରକାରଙ୍କ ନଭେମ୍ବର କୋଭିଡ ଗାଇଡଲାଇନରେ ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ି ଦିଆଯାଇଥିଲା। ହେଲେ ତା ସତ୍ତ୍ୱେ ବି ଏଯାଏଁ ମନ୍ଦିର ଖୋଲୁନଥିବାରୁ ଦାବି ପୂରଣ ପାଇଁ ଘଣ୍ଟପିଟା ଚାଲିଛି। ଆଇନ ମନ୍ତ୍ରୀ କହିଛନ୍ତି, ଶୀତ ଅଧିକ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ମନ୍ଦିର ଖୋଲିବା ନେଇ ବିଭିନ୍ନ ଦିଗରୁ ବିଚାର ବିମର୍ଶ ଚାଲିଛି।
ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ଼-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।
ମନ୍ଦିର ଖୋଲିଦେଲେ ଆମେ ଠାକୁରଙ୍କୁ ଧରି, ଭକ୍ତଙ୍କୁ ଧରିକି ଆମେ ଶୃଙ୍ଖଳା ଚଳିପାରିବୁ। ତ ସରକାର ଆମ ଉପରେ ଆଉ ଅତ୍ୟାଚାର ନ କରନ୍ତୁ, ତୁରନ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ମନ୍ଦିର ଖୋଲିବା ପାଇଁ ଗତ ଜୁନ୍ ମାସରୁ କେନ୍ଦ୍ର ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା ବେଳେ ଗତକାଲିଠୁ ମହାରାଷ୍ଟ୍ର ସରକାର ମଧ୍ୟ ତାଙ୍କ ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିଦେଲେଣି। ତେଣୁ ଏସବୁ ଭିତରେ ଓଡ଼ିଶାରେ ସେ ସ୍ଥିତି କେବେ ଆସୁଛି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିରର 2020-21 ଆର୍ଥିକ ବର୍ଷ ପାଇଁ 154 କୋଟି ଟଙ୍କାର ବଜେଟ୍କୁ ଅନୁମୋଦନ ମିଳିଛି। କରୋନା ଯୋଗୁଁ ଏଥର ମନ୍ଦିର ଆୟ କମିଥିବା ବେଳେ ବ୍ୟୟଭାର କିନ୍ତୁ ବଢ଼ିଛି। ତେବେ ଆୟ ବୃଦ୍ଧି ପାଇଁ ଅନଲାଇନ୍ ଡୋନେସନ୍ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନାଗାର୍ଜୁନ ବେଶ ସମ୍ପର୍କରେ ଶନିବାର ପରବର୍ତ୍ତୀ ବୈଠକ ହେବ ବୋଲି ସୂଚନା ମିଳିଛି। ସେହିପରି ବୈଠକରେ ଶ୍ରୀମନ୍ଦିରର ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ପ୍ରଥମେ ଦ୍ୱାରଗୁଡ଼ିକର ସୁଦୃଢ଼ୀକରଣ କରାଯିବ, ପରେ ରୂପା ଛାଉଣି ପାଇଁ ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ। 19ରେ ବସିବାକୁ ଥିବା ବୈଠକରେ ଡିଜାଇନ୍ ଚୂଡ଼ାନ୍ତ ହେବ। ଏହାଛଡ଼ା ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଅଧିଗ୍ରହଣ ହୋଇଥିବା ସମସ୍ତ ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଆସିଥିବାର ସୂଚନା ଦିଆଯାଇଛି। ଏହା ବାଦ ଶ୍ରୀମନ୍ଦିର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଯେଉଁମାନେ ସୋସିଆଲ ମିଡିଆରେ ଭୁଲ ତଥ୍ୟ ଅପଲୋଡ କରୁଛନ୍ତି, ଏହାକୁ ରୋକିବା ସହିତ ସଠିକ୍ ତଥ୍ୟ ପ୍ରଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଟୋଟାଲ 154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। ଆମର ଇନକମ୍ ବହୁତ କମି ଯାଇଛି और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ, ସେଟାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକାରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା। ଆଉ ଆମର ନାଗାର୍ଜୁନ ଭେଷ ଅଛି ପଞ୍ଚୁକରେ ଯାହା, ତା ପାଇଁ ବି ଆଜି ଡିସ୍କସନ୍ ହେଇଛି। ଶନିବାରକୁ ସବୁ ମିଟିଂ ବସିବ।
ଆଜିର ମୁଖ୍ୟତଃ ବଜେଟ୍ ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ତ କେମିତି ଭକ୍ତମାନଙ୍କ, ପିଲଗ୍ରିମମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିହେବ, ଆଉ ସେବାୟତ ଫ୍ୟାମିଲି ପ୍ଲସ୍ ସମସ୍ତ ପୁରୀ ଲୋକାଲ ଲୋକ, ଆଉ ଏଇସବୁ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରି ବଜେଟ୍ ଏ ବର୍ଷ ତ କରୋନା ପାଇଁ କିଛି ଲସ୍ ହେଇଛି, ତ ତାକୁ ଆଗାମୀ ବର୍ଷକୁ ଦେଖିକି।
ରାଜ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ବୟସ ହୋଇଥିବା ସମସ୍ତ ସାବାଳକ ଭୋଟର ତାଲିକାରେ ପଞ୍ଜୀକୃତ ହେବେ। ଏଥିପାଇଁ ବୁଥ୍ ଲେବୁଲ ଅଧିକାରୀଙ୍କଠାରୁ ଫର୍ମ 6 ମାଧ୍ୟମରେ ଆବେଦନ କରାଯାଇପାରିବ। ତା ସହିତ ଭୋଟର କାର୍ଡରେ ତ୍ରୁଟି ଥିଲେ ମଧ୍ୟ ଫର୍ମ 8 ନେଇ ସଂଶୋଧନ କରାଯାଇପାରିବ। ଆସନ୍ତା 28 ଏବଂ 29 ଡିସେମ୍ବର 5 ଏବଂ 6 ତାରିଖ ସ୍ୱତନ୍ତ୍ର ଅଭିଯାନ ଦିବସ ଭାବରେ ସ୍ଥିର ହୋଇଛି। ଏହି ଦିନଗୁଡ଼ିକରେ ପ୍ରତି ଭୋଟ ଗ୍ରହଣ କେନ୍ଦ୍ରରେ ବୁଥ୍ ସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଭୋଟର ତାଲିକା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଜାନୁଆରୀ 15 ତାରିଖରେ ସଂଶୋଧିତ ଭୋଟର ତାଲିକା ପ୍ରକାଶ ପାଇବ। ପୁଣି ସୁଯୋଗ ଉଣ୍ଡି ଓଡ଼ିଶା ଭିତରକୁ ପଶିଛି ଆନ୍ଧ୍ର। କୋରାପୁଟର ସମ୍ବାଇ ପଞ୍ଚାୟତରେ ଦେଖାଇଛି ଦାଦାଗିରି। 7 ଦିନ ହୋଇଗଲାଣି ସୁନାବେଡ଼ା ଗାଁ ନିକଟରେ ଏକ ରାସ୍ତାକୁ କବ୍ଜା କରି ରଖିବା ସହିତ ଲୋକଙ୍କୁ ମାରଧର ଏବଂ ଧମକ ଚମକ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀଙ୍କୁ ଭେଟି ସ୍ଥିତି ପରଖିଛି କଂଗ୍ରେସ ଏବଂ ବିଜେପିର ଟିମ୍। ଜିଲ୍ଲାପାଳ କହିଛନ୍ତି ଯେ ଏକପାଖିଆ ନୁହେଁ, ଦୁଇ ରାଜ୍ୟର ମିଳିତ ମାପଚୁପକୁ ହିଁ ଗ୍ରହଣ କରିବୁ। ଏଣେ ଆନ୍ଧ୍ରର ଦୌରାତ୍ମ୍ୟ ଭିତରେ ବିବାଦୀୟ ଗାଁ କୋଟିଆକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି କୋରାପୁଟର ସାଂସଦ।
ଅନୁପ୍ରବେଶ, ଦାଦାଗିରି, ଜବରଦଖଲ। ଓଡ଼ିଶା ସୀମାରେ ଜାରି ରହିଛି ଆନ୍ଧ୍ରର ଏମିତି ଗୋଟିଏ ପରେ ଗୋଟିଏ ପୁରୁଣା ଖୋଇ। ସଦ୍ୟ ଘଟଣାକ୍ରମେ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ରାସ୍ତା ଅବରୋଧ କରି ରଖିଛନ୍ତି ଆନ୍ଧ୍ରର ଜନପ୍ରତିନିଧି ଓ ଜନସାଧାରଣ। ବିଶାଖାପାଟଣା ଜିଲ୍ଲା ଆରକୁକୁ ସଂଯୋଗ କରୁଥିବା ଏହି ରାସ୍ତାକୁ 7 ଦିନ ହେଲା କବ୍ଜା କରି ରଖିବା ସହ ସେପଟକୁ ଗଲେ ଓଡ଼ିଶା ଲୋକଙ୍କୁ ମାରଧର ସହ ଧମକ ଚମକ ବି ଦେଉଛନ୍ତି। ସପ୍ତାହ ତଳେ ସେଠି ଆନ୍ଧ୍ର ପକ୍ଷରୁ ଏକତରଫା ଭାବେ ମାପଚୁପ କରାଯାଇ ସ୍ୱାଗତ ବୋର୍ଡ ଓ ମାଇଲ ଖୁଣ୍ଟ ଲଗାଯାଇଥିଲା। ହେଲେ ଓଡ଼ିଶାର ଅଧିକାରୀ ଏହାକୁ କାଢ଼ି ଦେଇଥିଲେ, ଯାହାକୁ ଆନ୍ଧ୍ରର ଲୋକ ପ୍ରତିନିଧି ଓ ବାସିନ୍ଦା ତୀବ୍ର ବିରୋଧ କରିବା ସହ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେବେଠୁ ସୁନାବେଡ଼ା ଗାଁ ଲୋକେ ଆତଙ୍କିତ। ଉତ୍ତେଜନାମୂଳକ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି। ତେଣେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ରର ଏକପାଖିଆ ମାପଚୁପକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ।
ଆଉ ସେଠିକି ଗଲେ ଟେକାପତ୍ର ବି ମାରିବା ପାଇଁ ପଚାରୁନାହାନ୍ତି। ଆମକୁ କୌଣସି କଥା କହିବା ପାଇଁ ବି ସେମାନେ ଚାନ୍ସ ଦେଉନାହାନ୍ତି। ମାନେ ଓଡ଼ିଶା ଲୋକ ଆସିଲେ କି କୌଣସି ଗୋଟେ ଗାଡ଼ି ଆସିଲେ କି ଆମର ସରକାର ଲୋକ ଆସିଲେ, ସେଠି ପୁରା ମାଡ଼ି ଆସୁଛନ୍ତି, କୌଣସି କଥା ଆମକୁ କହିବା ପାଇଁ ଦେଉନାହାନ୍ତି।
ଜଣେ ଯଦି ମାପିବ ତା ମନ ଇଚ୍ଛା, ତାହେଲେ ତାର କୌଣସି ଗ୍ରହଣଯୋଗ୍ୟ ହେବନି। ତେଣୁ ଆମେ ସେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ମୁଭ୍ କରୁଛୁ, ଜଏଣ୍ଟଲି ମାପ ହେବ। ଜଏଣ୍ଟଲି ମାପ ହେଲେ ଯେଉଁ ସ୍ପଟଟା ହେବ ସେଇଟା ବୋଥ ପକ୍ଷ ଗ୍ରହଣ କରିବେ। ତାଙ୍କ ପକ୍ଷ କେଉଁଟା କହିଦେଲେ, କ'ଣ କହିଦେଲେ, ତାଙ୍କ ଲୋକ ଜାଣିଥିବେ କ'ଣ ହେଇଛି, କିନ୍ତୁ that we will not accept.
ତେବେ କାହିଁକି ଆନ୍ଧ୍ର କରୁଛି ଦାଦାଗିରି, କି ପଦକ୍ଷେପ ନେଇଛି ଓଡ଼ିଶା ପ୍ରଶାସନ, ଏକଥା ଜାଣିବାକୁ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ନେତୃତ୍ୱରେ ବିଜେପି ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣେ ଏହି ଘଟଣା ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ପ୍ରତିକ୍ରିୟା ରଖି କହିଛନ୍ତି, ସୀମାରେ ଏପରି ଅଳ୍ପ ବହୁତ ସମସ୍ୟା ଥାଏ, ଯାହାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ତେବେ ଆନ୍ଧ୍ରକୁ ଇଞ୍ଚେ ବି ଜାଗା ଛଡ଼ାଯିବନି।
ସମ୍ବାଇ ସୁନାବେଡ଼ା ବଡ଼ ବିବାଦ ଅଞ୍ଚଳ ନାହିଁ, ଇଏ ଜବରଦଖଲରେ ବର୍ତ୍ତମାନ ଏଠି ବର୍ତ୍ତମାନ ଇଏ ହେଉଛି। ଡେକାପାରର କୁହନ୍ତୁ, ଆନ୍ଧ୍ରପତ୍ର କୁହନ୍ତୁ କି ସୁନାବେଡ଼ାର କୁହନ୍ତୁ, ଇଏ ମାନେ ଅକାରଣରେ ବର୍ତ୍ତମାନ ଲଢ଼େଇ ଲାଗୁଛନ୍ତି। ବିଶାଖାପାଟଣା କଲେକ୍ଟର, କୋରାପୁଟ କଲେକ୍ଟର ଚାହିଁଲେ ଗୋଟେ ଦିନ ସମାଧାନ ହେଇପାରିବ, କିନ୍ତୁ ରାଜ୍ୟ ସରକାର ଆନ୍ତରିକତା ନାହିଁ।
ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ମାନେ ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଆସି ମିଳିତ ଭାବରେ ଆର ଚିହ୍ନଟ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ୟାଙ୍କ ଦୁଇ ଖଣ୍ଡ ଗାଁ ଭିତରେ ନିଶ୍ଚୟ ଗଣ୍ଡଗୋଳ ରହିବ ଏବଂ ଆଗାମୀ ଦିନରେ ତାଙ୍କ ଭିତରେ ଗୋଟେ ବଡ଼ ଭୟଙ୍କର ଗୋଟେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି।
କହୁଛି ଯେତେ ବର୍ଡର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ। ଅଫିସିଆଲି ଯାହା କରିବା କଥା ଆମେ କରୁଛୁ।
କୋରାପୁଟ ଜିଲ୍ଲାରେ ଆନ୍ଧ୍ରର ଦାଦାଗିରି ନୂଆ ନୁହେଁ। ଜିଲ୍ଲାର 22ଟି ସୀମାନ୍ତ ଗାଁରେ ଦୌରାତ୍ମ୍ୟ କରୁଥିବା ନେଇ ଗତ ସରକାର ସମୟରେ ବିଧାନସଭାରେ ଆସିଥିଲା ତଥ୍ୟ। କୋଟିଆରୁ ଆରମ୍ଭ ଉତ୍ପାତ ନାରାୟଣପାଟଣା ଓ ଲଙ୍ଗଳବେଡ଼ା ପର୍ଯ୍ୟନ୍ତ ବି ଲମ୍ବିଛି। ଗତ ମାସରେ ତେନ୍ତୁଳିଗୁଡ଼ା ଓ ଚିନାକିମିଡ଼ିଭଦ୍ରା ମୌଜାର ପ୍ରାୟ 1 କିଲୋମିଟର ଭିତରକୁ ପଶି ଆସି ନିଜ ଲୋକଙ୍କୁ ଜଙ୍ଗଲ ଜମି ପଟା ବାଣ୍ଟିଛି ଆନ୍ଧ୍ରର ପାର୍ବତୀପୁରମ ତହସିଲ। ତେଣେ ଆନ୍ଧ୍ରର ଏଭଳି ଦାଦାଗିରି ପାଇଁ ଓଡ଼ିଶା ସରକାରଙ୍କ ଉଦାସୀନତାକୁ ଦାୟୀ କରିବା ସହ କୋଟିଆ ପଞ୍ଚାୟତକୁ ଶେଷରେ ପୋଷ୍ୟ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି କୋରାପୁଟ ସାଂସଦ।
ଏମିତି କରିକି ଦେଖିବେ କି ଏ ପଞ୍ଚାୟତକୁ ଗୋଟେ ମଡେଲ ପଞ୍ଚାୟତ କେମିତି କରାଯିବ।
ଏଗ୍ରିକଲଚର, ଲାଇଭଲିହୁଡ୍, ଘର, ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ ଯେତେ ପଇସା ଅଛି ସେ ପଇସା ପହଞ୍ଚୁଛି କି ନାହିଁ, ଆଉ ଯେଉଁ ଗ୍ୟାପ୍ ଅଛି ସେଇଟା ଏମ୍ପି ଲ୍ୟାଡ୍ ହଉ କି ପିଏମ୍ ରିଲିଫ୍ ଫଣ୍ଡ ହଉ, ଅନ୍ୟାନ୍ୟ ଗ୍ୟାପ୍ରେ ସେ ପୁରା କରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।